ହ୍ୟାଲୋ ଏଭ୍ରିୱାନ୍, ହ୍ୟାଲୋ ପିଲାମାନେ, welcome to my YouTube channel. ଏଇ କ୍ଲାସ୍ରେ ଆଜି ଆମେ ଡିସ୍କସ୍ କରିବା ପୁଷ୍ପପୁରରେ ବର୍ଷା ବରଣ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଲିଖିତ ଯେଉଁ ପ୍ରବନ୍ଧଟି ତୁମ ବହିରେ ରହିଛି ସେହି ବିଷୟରେ। ପରୀକ୍ଷା ଯେହେତୁ ନିକଟବର୍ତ୍ତୀ, ସେଥିପାଇଁକି ଆମେମାନେ କେବଳ ଏହାର ସାରାଂଶ, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହିଁ ଆ ବିଷୟରେ ଡିସ୍କସ୍ କରିବା। ବର୍ତ୍ତମାନ ସୁଦ୍ଧା ଯେଉଁମାନେ ବି ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ନିଶ୍ଚିନ୍ତ ଭାବରେ ସେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖିଦିଅନ୍ତୁ, କାହିଁକିନା ଏକ୍ଜାମ୍ ପ୍ରସ୍ପେକ୍ଟିଭରୁ ବହୁତ ଇମ୍ପୋର୍ଟାଣ୍ଟ। ତା ସାଙ୍ଗକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଲଙ୍ଗ୍ କ୍ୱେଶ୍ଚିନ୍ ଗୁଡ଼ାକ ବି ମୁଁ ଦେଇ ଦେଇଥିଲି, ବହୁତ ଆଗରୁ ଦେଇଛି, ସେଇଟା ବି ସେ ଭିଡ଼ିଓ ବି ଆଭେଲେବଲ୍ ଅଛି, ତାକୁ ବି ଯାଇକି ଦେଖିଦେବେ। ଠିକ୍ ଅଛି। MIL ଓଡ଼ିଆ +2 CHSE ନାଁରେ ଗୋଟେ ପ୍ଲେ ଲିଷ୍ଟରେ ଫୋଲ୍ଡର ଅଛି, ସେଇଠାରେ ଯାଇକି ସବୁଯାକ ଭିଡ଼ିଓ ଆପଣ ଦେଖିପାରିବେ, ତୁମେମାନେ ଦେଖିପାରିବ। ଠିକ୍ ଅଛି। ସୋ ଷ୍ଟାର୍ଟ କରିବା ବର୍ତ୍ତମାନ। ଜାଣିଛ ଯେ ଯେତେବେଳେ ବି କୌଣସି ଗୋଟେ ପ୍ରବନ୍ଧ ବିଷୟରେ ଆମେମାନେ ପଢ଼ିବା, ତା'ର ପ୍ରାବନ୍ଧିକ ପରିଚିତିଟା ଜାଣିବା ବହୁତ ଆବଶ୍ୟକ। ପ୍ରାବନ୍ଧିକ ପରିଚୟଟା କ'ଣ? ଏହି ବିଷୟଟା କିଏ ଲେଖିଛନ୍ତି ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସେ 1909 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1987 ମସିହାରେ ସେ ମୃତ୍ୟୁବରଣ କରିଛନ୍ତି। ସେ 1909 ମସିହାରେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କର ନାମ ଥିଲା ସାଗର ପାଣିଗ୍ରାହୀ ଆଉ ମାତାଙ୍କର ନାମ ଥିଲା ସରସ୍ୱତୀ ଦେବୀ ପାଣିଗ୍ରାହୀ। ଠିକ୍ ଅଛି। ତାଙ୍କର ପରିବାର ଗୋଟେ ବଡ଼ ପରିବାର ଥିଲା ଆଉ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ନିଜେ ତାଙ୍କ ପିତା ମାତାଙ୍କର ନବମ ସନ୍ତାନ ଥିଲେ। ସିଏ ଯେହେତୁ ବଡ଼ ପରିବାରରେ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ତାଙ୍କର ପରିବାରଟା ସମ୍ପୂର୍ଣ୍ଣ ରୂପେ ଆର୍ଥିକ ଅନଟନ ଦେଇ ଗତି କରୁଥିଲା। ତାଙ୍କର ପୁରା ବାଲ୍ୟକାଳ ସମ୍ପୂର୍ଣ୍ଣ ରୂପେ ଅର୍ଥାଭାବରେ ବିତିଛି। MA pass କରିସାରିବା ପରେ ସେ ପ୍ରଥମେ 70 ଟଙ୍କା ମାସିକ ବେତନରେ ଜଣେ ବିଶିଷ୍ଟ ଐତିହାସିକ ବା ପ୍ରତ୍ନତତ୍ତ୍ୱବିତ୍ ଭାବରେ ରମାପ୍ରସାଦ ଚନ୍ଦଙ୍କ ସହଯୋଗୀ ଭାବରେ କାର୍ଯ୍ୟ କରୁଥିଲେ। ତାପରେ ସେ ମହାରାଜାଙ୍କର ପ୍ରତ୍ନତତ୍ତ୍ୱ ବିଭାଗରେ ଚାକିରି ପାଇଥିଲେ। ଠିକ୍ ଅଛି। ସେ ଯେତେବେଳେ ପ୍ରତ୍ନତତ୍ତ୍ୱ ବିଭାଗରେ ଚାକିରି ପାଇଥିଲେ, ସେତେବେଳେ ସେ ବହୁତ ଜାଗା ବୁଲି ଗବେଷଣା କରିବା ପାଇଁକି ତାଙ୍କୁ ସୁଯୋଗ ମିଳିଥିଲା। ସେ କଟକ, ଚୌଦ୍ୱାର, ଭୁବନେଶ୍ୱର, ଶିଶୁପାଳଗଡ଼, ଧଉଳି, ଜଉଗଡ଼ ବହୁତ ଗୁଡ଼ିଏ ଜାଗାକୁ ବୁଲି ସେଠାରେ ଗବେଷଣା କରିଛନ୍ତି ଆଉ ବିଭିନ୍ନ ପ୍ରବନ୍ଧ ପୁସ୍ତିକାମାନ ଲେଖିଛନ୍ତି। ତାଙ୍କର ଗବେଷଣା ପୁସ୍ତିକାର ନାମଟା ହେଲା କ'ଣ? ଭୁବନେଶ୍ୱରରେ ପ୍ରତ୍ନତାତ୍ତ୍ୱିକ ବିଭବ। ୟା ବାଦ ସେ ବହୁତ ଗୁଡ଼ିଏ ଗ୍ରନ୍ଥ ରଚନା କରିଛନ୍ତି, ଯେମିତିକି ଭାରତୀୟ ପ୍ରତ୍ନତତ୍ତ୍ୱ 1960, ପ୍ରବନ୍ଧ ମାନସ 1972, ମୋ ସମୟର ଓଡ଼ିଶା 1978। ୟା ବାଦ ସେ କିଛି ଇଂରାଜୀ ଗ୍ରନ୍ଥ ମଧ୍ୟ ଲେଖିଥିଲେ, ଯେଉଁଗୁଡ଼ା ହେଲା Archaeological Remains at Bhubaneswar, History of Odisha. ଏଇଭଳିଆ ସିଏ କ'ଣ ହେଇଛି ନା ବହୁତ ଗୁଡ଼ିଏ ସାହିତ୍ୟ ପ୍ରତି ତାଙ୍କର ଅବଦାନ ଆମମାନଙ୍କୁ ଦେଇ ଯାଇଛନ୍ତି। ଏହି ଯେଉଁ ବିଷୟଟା ରହିଛି ଆମର ପୁଷ୍ପପୁରରେ ବର୍ଷା ବରଣ, ଏଇଟା ଆମର କ'ଣ ହେଇଛି ନା ଯେତେବେଳେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପାଟଳିପୁତ୍ରରେ ଥିଲେ ଆଉ ସେଠାରେ ସିଏ ଦେଖିଛନ୍ତି ଯେ ପାଟଳିପୁତ୍ରରେ ବର୍ଷାର ଆଗମନ ହେଇଛି, ସେହି ବର୍ଷାକୁ ସେ ନିଦାଘ ଗ୍ରୀଷ୍ମରେ ଜର୍ଜରିତ ଉତ୍କଳ ଭୂମିକୁ ଓଦା କରିବା ପାଇଁ ପ୍ରେରଣ କରିଛନ୍ତି। ଆଉ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟି ତାଙ୍କର ପ୍ରବନ୍ଧ ମାନସ ପ୍ରବନ୍ଧ ସଂକଳନରୁ ଆନିତ। ସୋ ଏଇ ବିଷୟରେ ଆଗକୁ ପଢ଼ିବା। ଆଗକୁ ବଢ଼ିବା ଆଗରୁ ମୁଁ କହିଦେବାକୁ ଚାହେଁ, ଯଦି ମୁଁ ଇଣ୍ଟ୍ରୋଡକ୍ସନରେ ଯାହା ଯାହା କହିଲି ତାକୁ କେହି ବର୍ତ୍ତମାନ ପର୍ଯ୍ୟନ୍ତ ଲେଖିନାହାନ୍ତି, କେବଳ ଶୁଣି ଦେଇଛନ୍ତି, ତାହେଲେ ଟିକେ ପେନ୍ ପେପର୍ ୟୁଜ୍ କରି ପୁଣି ଥରେ ଭିଡ଼ିଓକୁ ରିମାଇଣ୍ଡ କରି ମୂଳରୁ ଟିକେ ଟିକେ ହିଣ୍ଟରେ ଲେଖିଦିଅନ୍ତୁ। କାହିଁକି ନା ଲେଖି ଲେଖି ଯେତେ ଆମେ ପଢ଼ିବା, ଆମର ବେଶୀ ମନେ ରହେ। ଆଉ ଯେହେତୁ ଏକ୍ଜାମ୍ ଆଗରୁ ଏତେ ଗୁଡ଼ିଏ ଚାପ୍ଟର କଭର୍ କରିବାର ଅଛି, ଠିକ୍ ଏକ୍ଜାମ୍ ହଲ୍ରେ ଆମର ମେନ୍ ଇନଫର୍ମେସନ୍ଟା ମନେ ପଡ଼ିବନି। କିନ୍ତୁ ଯଦି ଆମେ ଲେଖିଦେଇଥିବା, ଆମ ମୁଣ୍ଡ ଯଦି ଭୁଲି ଯାଉଛି, ଆମର ଯେଉଁ ଆଖିରେ ଆମେ ଯେଉଁ ଫଟୋଟା ଉଠେଇ ନଥିବା କି ଆମ ଖାତାଟାର, ସେଇଟା ନିଶ୍ଚିନ୍ତ ଭାବରେ ଆମର ମନେ ପଡ଼ିଯିବ, ମୁଣ୍ଡକୁ ଆପେ ଆପେ ଚାଲି ଆସିବ ଆନ୍ସର୍ଟା କ'ଣ ରହିଛି। ଠିକ୍ ଅଛି। ସୋ ଷ୍ଟାର୍ଟ କରିବା। ପ୍ରାବନ୍ଧିକ ମେଘକୁ ସମ୍ବୋଧନ କରି ମେଘର ଅପରୂପ ଶୋଭାକୁ ସୂଚିତ କରି ଓଡ଼ିଶାକୁ ଯାଇ ମେଘ କିପରି ନିଦାଘ ଦାଉରୁ ରକ୍ଷା କରିବ ସେଥିପାଇଁ ଦୂତ ଭଳି ତାହାକୁ ପ୍ରେରଣ କରିଛନ୍ତି। ପ୍ରାବନ୍ଧିକ ବାତାୟନ ପଥରେ ବା ଝରକା ପାଖରେ ପାଟଳିପୁତ୍ରରେ ଥିବା ପ୍ରାସାଦରେ ବସିଛନ୍ତି ଆଉ ଦେଖିଛନ୍ତି ଯେ କଳା ମେଘ ସେଠି ଆସିଛି, ପାଟଳିପୁତ୍ରକୁ କଳା ମେଘର ଆଗମନ ଘଟିଛି। ସେହି ମେଘକୁ ସିଏ କ'ଣ କରିଛନ୍ତି ନା ଦୂତ ପରି, ଠିକ୍ ଅଛି, ସେହି ମେଘକୁ ସେ ଦୂତ ଭଳି ଓଡ଼ିଶାକୁ ପ୍ରେରଣ କରିଛନ୍ତି ଆଉ ମେଘକୁ ସମ୍ବାଦ ଦେଇଛନ୍ତି ଯେ ତୁ ଯାଇ ନିଦାଘ ଗ୍ରୀଷ୍ମ ଦାଉରୁ ଓଡ଼ିଶାକୁ ରକ୍ଷା କର। ପ୍ରାବନ୍ଧିକ ପୁଷ୍ପପୁରରେ ଅବସ୍ଥାନ କରୁଥିବା ସମୟରେ ନବମେଘର ହୋଇଛି ଆଗମନ। ମେଘକୁ ଦେଖି ପ୍ରାବନ୍ଧିକଙ୍କ ମନରେ ଦେଖାଦେଇଛି ଉତ୍ଫୁଲ୍ଲିତ ଭାବ, ମାନେ ଅତ୍ୟଧିକ ଖୁସିର ଭାବ। ତେଣୁ ମେଘର ଗତି କ୍ରମଶଃ ଓଡ଼ିଶା ଅଭିମୁଖେ ଗଲେ ଓଡ଼ିଶାର ହେବ ସବୁଜ ଓ ଶସ୍ୟ ଶ୍ୟାମଳ, ସେହି ଆଶା ମନରେ ସେ ପ୍ରତିପୋଷଣ କରିଛନ୍ତି। ଏଠାରେ ଲେଖକ କହୁଛନ୍ତି ଯେ ମେଘ ଯେମିତି ପାଟଳିପୁତ୍ରକୁ ବା ଯେମିତି ପୁଷ୍ପପୁରକୁ ଶ୍ୟାମଳିମାରେ ଭରି ଦେଇଛି, ସେମିତି ଯଦି ଏହା ଉତ୍କଳ ଭୂମିକୁ ଯାଏ, ତେବେ ଉତ୍କଳକୁ ନିଶ୍ଚିନ୍ତ ଭାବରେ ସବୁଜ ଓ ଶସ୍ୟ ଶ୍ୟାମଳ କରିଦେବ। ପ୍ରାବନ୍ଧିକ ମେଘକୁ ସ୍ୱାଗତ ଜଣାଇଛନ୍ତି। ଯେମିତିକି ତୁମ ବହିରେ ଲେଖା ହେଇଛି, ସ୍ୱାଗତ ବାରିବାହ ସ୍ୱାଗତ ହେଲା। ପ୍ରାବନ୍ଧିକ ମେଘକୁ ସ୍ୱାଗତ ଜଣାଇଛନ୍ତି। ମେଘର ସ୍ନିଗ୍ଧ କଜ୍ଜଳ କାନ୍ତି କବିଙ୍କ, କବି ଏଇଠି ଲେଖା ହେଇଛି, ଏଇଟା ଲେଖକ କରିବ ପିଲାମାନେ, କବିଙ୍କ ନୟନକୁ କରିଛି ବିଭୋର। ସେ ବାତାୟନ ପାର୍ଶ୍ୱରେ ବସି ତାର ଗୁରୁଗମ୍ଭୀର ଧ୍ୱନିର ଶୁଭ୍ର ଆଗମନୀକୁ ଶ୍ରବଣ କରିଛନ୍ତି। ମେଘକୁ ସେ ଦୂର ବନ୍ଧୁ ବୋଲି ସମ୍ବୋଧିତ କରିଛନ୍ତି। ତାର ଶୁଭାଗମନରେ ପରିବେଶ ମଙ୍ଗଳମୟ ଓ ମଧୁମୟ ହୋଇଉଠିଛି ବୋଲି କହିଛନ୍ତି। ଦୀର୍ଘ ପ୍ରତୀକ୍ଷା ପରେ ତାର ଶୀତଳ ସ୍ପର୍ଶରେ ପୁଷ୍ପପୁର ଜୀବନ୍ତ ସବୁଜ ହୋଇ ଉଠିବ ବୋଲି କବି ପରିକଳ୍ପନା କରିଛନ୍ତି। ପୁଣି ଥରେ ଏଟାକୁ ଲେଖକ କରିବ, ଲେଖକ ବା ପ୍ରାବନ୍ଧିକ କରିକି ତୁମେ ଖାତାରେ ଲେଖିବ ପିଲାମାନେ, ଠିକ୍ ଅଛି। ସୋ କ'ଣ ହେଇଛି ନା ମେଘର ସୁନ୍ଦର କଜ୍ଜଳ କାନ୍ତିକୁ ଆମର ଲେଖକ କ'ଣ କରିଛନ୍ତି ନା ପ୍ରଶଂସା କରିଛନ୍ତି, ତାକୁ ସ୍ୱାଗତ ଜଣାଇଛନ୍ତି, ତାକୁ ଦୂରବନ୍ଧୁ ବୋଲି କହିଛନ୍ତି ଏବଂ କହିଛନ୍ତି ଯେ ତୋର ଶୁଭାଗମନରେ, ତୋର ଶୁଭ ଆଗମନରେ ଆମର ପରିବେଶଟା ମଙ୍ଗଳକର ଆଉ ମଧୁମୟ ହୋଇ ଉଠିଛି। ବହୁତ ଦିନର ପ୍ରତୀକ୍ଷା ପରେ ତୁ ଆସିଛୁ, ମାନେ ନିଦାଘ ଗ୍ରୀଷ୍ମର ପ୍ରଚଣ୍ଡ ଅତ୍ୟାଚାର ସମୟର ପ୍ରତୀକ୍ଷା ପରେ ତୁ ଆସିଛୁ, ଆଉ ତୋର ସ୍ପର୍ଶରେ ବର୍ତ୍ତମାନ ପୁଷ୍ପପୁର ହେଇଯିବ ଜୀବନ୍ତ ଆଉ ସବୁଜ। ମାନେ ଝାଉଁଳି ପଡ଼ିଥିବା ସବୁ ଗଛ ନୂଆ ଜୀବନ ପାଇବେ ଆଉ ସବୁ ଶୁଖି ଯାଇଥିବା ଗଛ ଗୁଡ଼ାକ ଶ୍ୟାମଳିମାରେ ପୂରିଯିବେ। ମେଘର ଅପରୂପ କାନ୍ତିକୁ ଦେଖି କବିଙ୍କ ମାନସପଟରେ ଦେଖାଦେଇଛି ମହାକବି କାଳିଦାସ ମେଘକୁ ଦୂତ କରି ପ୍ରଣୟିନୀ ନିକଟକୁ ପଠାଇଥିବା ପ୍ରସଙ୍ଗ। ଯେତେବେଳେ କବି ବା ଲେଖକ ଆମର ମେଘକୁ ଦେଖିଛନ୍ତି, ସେତେବେଳେ କ'ଣ ହେଇଛି ନା ତାଙ୍କର ମନେ ପଡ଼ିଛି ଯେ କେମିତି କାଳିଦାସ ତାଙ୍କର ପ୍ରେମିକାଙ୍କ ପାଖକୁ ମେଘ ଜରିଆରେ ବାର୍ତ୍ତା ପ୍ରେରଣ କରିଥିଲେ ବା ସମ୍ବାଦ ପ୍ରେରଣ କରିଥିଲେ। ପ୍ରାବନ୍ଧିକ ପାଣିଗ୍ରାହୀ ସେଇ ପରମ୍ପରାକୁ ଅନୁସରଣ କରି ବର୍ଷାକୁ ଜନ୍ମଭୂମିର ଗୌରବ ଗାନ କରିବା ପାଇଁ ବ୍ୟବହାର କରିଛନ୍ତି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଗୌରବାବହ ଅତୀତ, ଅବହେଳିତ ବର୍ତ୍ତମାନ ବିଷୟ ଉଲ୍ଲେଖ କରି ପୂର୍ବର ସେହି ଗୌରବ ଫେରାଇ ଆଣିବା ପାଇଁ ପ୍ରେରଣା ପ୍ରଦାନ କରିଛନ୍ତି। ତ ଏଠାରେ ଲେଖକ କ'ଣ କରିଛନ୍ତି ନା ମନେ ପକାଇଛନ୍ତି ଯେ କାଳିଦାସ କିପରି ମେଘକୁ ଦୂତ କରି ନିଜ ପ୍ରଣୟିନୀ ପାଖକୁ ବା ନିଜର ପ୍ରେମିକାଙ୍କ ପାଖକୁ ସମ୍ବାଦ ପ୍ରେରଣ କରିଥିଲେ। ସେହି କଥାକୁ ଭିତ୍ତି କରି ସିଏ କ'ଣ କରିଛନ୍ତି ନା ନିଜ ମାତୃଭୂମି, ନିଜ ଉତ୍କଳର ଗୌରବ ଗାନ କରିବା ପାଇଁ ମେଘକୁ ଦୂତ ଭାବରେ ପ୍ରେରଣ କରିଛନ୍ତି। ସିଏ କହିଛନ୍ତି, ବ୍ୟକ୍ତିଠାରୁ ଗୋଷ୍ଠୀ ବଡ଼। ଗୋଟିଏ ଲୋକର ମନ ରଖିବାକୁ ଯାଇ ଯଦି ତୁ ତା ପ୍ରଣୟିନୀ ପାଖକୁ ଯାଇଥିଲୁ, ତାହେଲେ ଏବେ ମୋ ପୁରା ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ ତୋତେ ପୁଣି ଥରେ କ'ଣ କରିବାକୁ ପଡ଼ିବ ନା ବାର୍ତ୍ତାବହ ହେବାକୁ ପଡ଼ିବ, ତୋତେ ସମ୍ବାଦବାହୀ ପୁଣି ଥରେ ହେବାକୁ ପଡ଼ିବ, ଦୂତ ସାଜିବାକୁ ପଡ଼ିବ ବୋଲି ମେଘକୁ କହିଛନ୍ତି। ଜଣଙ୍କ ପାଇଁ ବା ବିରହୀ ପକ୍ଷୀ ଯଦି ବାରିଦ ସନ୍ଦେଶ ନେଇଯାଇପାରିଲା, ତାହେଲେ ମେଘ କାହିଁକି ନିଦାଘ ତୃଷିତ ଓଡ଼ିଶା ଯାଇପାରିବ ନାହିଁ? ଠିକ୍ ଅଛି। ସେ କହିଛନ୍ତି ଯେ ଗୋଟିଏ ବିରହୀ ପ୍ରେମୀର ବାର୍ତ୍ତା ଯଦି ତାର ପ୍ରେମିକା ପାଖକୁ ମେଘ ନେଇଯାଇପାରିଲା, ତାହେଲେ କ'ଣ ପାଇଁକି ପୁରା ତୃଷାର୍ତ୍ତ ଓଡ଼ିଶା ପାଇଁ, ମାନେ ଶୋଷିଲା ଜଳ ଅଭାବରେ ହାହାକାର ପଡ଼ିଥିବା ଓଡ଼ିଶା ପାଇଁ କ'ଣ ପାଇଁ ମେଘ ବାର୍ତ୍ତାବହ ହୋଇପାରିବ ନାହିଁ? ସେ ଜାଣିଛନ୍ତି ଜଳାଭାବରେ ଆଜି ଉତ୍କଳରେ ହାହାକାର ପଡ଼ିଛି। ତେଣୁ ପ୍ରାବନ୍ଧିକ ମେଘକୁ ଅତି ବିନୟ ସହକାରେ ମାନସ କମଳ ଅର୍ପଣ କରି କାତର ଭାବରେ ପୁଷ୍ପପୁରରୁ ଉତ୍କଳକୁ ଗତି କରିବା ପାଇଁ କହିଛନ୍ତି। ସିଏ ଜାଣିଛନ୍ତି ଯେ ଉତ୍କଳରେ ବର୍ତ୍ତମାନ ଜଳାଭାବ ଦେଖାଦେଇଛି, ଜଳ ଅଭାବରେ ହାହାକାର ପଡ଼ିଛି। ସେଥିପାଇଁ ସିଏ କହିଛନ୍ତି ଯେ ପୁଷ୍ପପୁରରେ ତୁ ତୋର ସ୍ୱକର୍ମ ସାରିଦେଇ ସମଗ୍ର ଉତ୍କଳ ଗୋଷ୍ଠୀର ଉନ୍ନତି ପାଇଁ, ମଙ୍ଗଳ ପାଇଁ କ'ଣ କରିବୁ ନା ଉତ୍କଳ ପଥରେ ଅଭିଯାନ ନିଜର ଆରମ୍ଭ କରିବୁ। ପ୍ରାବନ୍ଧିକ ଏତେ ଭାବପ୍ରବଣ ହୋଇଛନ୍ତି ଯେ ସେ ମନେ କରିଛନ୍ତି, ଯଦି ସେ ଧୂମ ଜ୍ୟୋତି ବା ସଲିଳ ସହ ମିଶି ଯାଇପାରନ୍ତେ, ତାହେଲେ ସେ ବାତାୟନ ପଥରେ ଉଡ଼ିଯାଇ ବାରିଦକୁ ନିଜର ଜନ୍ମଭୂମି ଚିହ୍ନାଇ ଦିଅନ୍ତେ। ସେ ଭାବିଛନ୍ତି ଯେ ଯଦି ସେ ଧୂମ ଧୂଳି ହୋଇଯାଆନ୍ତି, ଜ୍ୟୋତି ଆଲୋକ ଶିଖାଟେ ହୋଇଯାଆନ୍ତି ବା ଜଳ ମାନେ ସଲିଳ ମାନେ ଜଳ ସହିତ ମିଶି ଯାଇପାରନ୍ତି, ତାହେଲେ ସିଏ କ'ଣ କରନ୍ତେ? ବାରିଦକୁ ମାନେ ବର୍ଷାକୁ ନିଜର ଉତ୍କଳ ଭୂମି ଆଡ଼କୁ ବାଟ କଢ଼ାଇ ନିଅନ୍ତେ। ତଥାପି ସେ ମେଘକୁ କହିଛନ୍ତି, ପିଲାମାନେ, ଏଇଠୁ ଟିକେ ପଜ୍ ନେବା। ଏଇଠି ତୁମର ଲଙ୍ଗ କ୍ୱେଶ୍ଚିନ୍ଟା ଷ୍ଟାର୍ଟ, ଯେଉଁଟା ମୁଁ ଇମ୍ପୋର୍ଟାଣ୍ଟ ମାର୍କ କରିଥିଲି, ଠିକ୍ ଅଛି। ତଥାପି ସେ ମେଘକୁ କହିଛନ୍ତି, ଭାରତର ସାରଭୂତା ଉତ୍କଳ ଭୂମିକୁ ଚିହ୍ନିବାରେ ତୋର ଭୁଲ ହେବ ନାହିଁ। ସେ ମେଘକୁ କ'ଣ କହିଛନ୍ତି? ଭାରତର ସବୁଠାରୁ ବିଭବ ମଣ୍ଡିତ ଉତ୍କଳ ଭୂମିକୁ ଚିହ୍ନିବାରେ ତୋର ଭୁଲ ହେବ ନାହିଁ, କାରଣ ଉତ୍କଳର ବିଶେଷତ୍ୱ ହେଉଛି ତାହା ପୁଗ। ଏଇ ଗଛ ଗୁଡ଼ାକର ନାଁ ମନେ ରଖିଦିଅ ପିଲାମାନେ। ପୁଗ, ପୁନାଗ, ତାଳ, ତମାଳ, ତାମ୍ବୁଳ, ନାରିକେଳ ବନରେ ଉତ୍କଳ ହେଉଛି ସୁଶୋଭିତ। ଉତ୍କଳର ଭୌଗୋଳିକ ପରିସ୍ଥିତି ବୋଲି କ୍ୱେଶ୍ଚିନ୍ ଯେତେବେଳେ ଆସିବ ତୁମର ଯଦି ଏକ୍ଜାମ୍ରେ, ଆଉ ତୁମେ ଏଇ କ୍ୱେଶ୍ଚିନ୍କୁ ଆଟେମ୍ପ୍ଟ କରୁଛ, ଏସବୁ ଜିନିଷ ଲେଖିବାକୁ ପଡ଼ିବ। ଆଉ ଏକ୍ଜାକ୍ଟ ଏଇ ନାଁରେ ଲେଖିଲେ ତୁମକୁ ବେଟର୍ ମାର୍କ ମିଳିବ। ଗୋଟିଏ ପଟେ ମହୋଦଧି ଥିଲାବେଳେ ଅନ୍ୟ ଏକ ପଟରେ ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜି। କହୁଛନ୍ତି ଲେଖକ ଯେ ଗୋଟିଏ ପଟେ ମହୋଦଧି ମାନେ ବଙ୍ଗୋପସାଗର ଯେଉଁ ଆମର ରହିଛି, ଠିକ୍ ଅଛି, ଗୋଟିଏ ପଟରେ ଜଳରାଶି ବଙ୍ଗୋପସାଗର ମହୋଦଧି ଥିଲାବେଳେ ଅନ୍ୟ ପଟରେ ଦୀର୍ଘ ଉଚ୍ଚ ପର୍ବତ ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜି, ଦୀର୍ଘ ଉଚ୍ଚ ପର୍ବତ ବିଭିନ୍ନ ପ୍ରକାର ବୃକ୍ଷରେ ବଣ ଜଙ୍ଗଲରେ ପରିପୂର୍ଣ୍ଣ ହୋଇ ରହିଛି। ସେହି ସ୍ଥାନ ହେଉଛି ଅସରନ୍ତି ଶ୍ୟାମ ଶୋଭାରେ ଶୋଭିତ। ପ୍ରାବନ୍ଧିକ ସେହି ପ୍ରସଙ୍ଗରେ ଉତ୍କଳର ପୂର୍ବ ଗୌରବକୁ ସ୍ମରଣ କରାଇଛନ୍ତି। କହିଛନ୍ତି, କୋଟି ବୀର ପ୍ରସବିନୀ ମାନେ କୋଟି କୋଟି ବୀରମାନଙ୍କୁ ଯିଏ ଜନ୍ମ ଦେଇଛି, କୋଟି କୀର୍ତ୍ତି କିରଟିନୀ, ଯେଉଁ ମାର ମୁଣ୍ଡରେ ଶହ ଶହ କୀର୍ତ୍ତିରାଜି, କୋଟି କୋଟି କୀର୍ତ୍ତିରାଜି ମଣ୍ଡିତ ହୋଇ ରହିଛି, ତଟିନୀ ତଟମାଳିନୀ, ଅନେକ ନଦୀମାନଙ୍କର ସମାକୁଳ ସମାଗମ ଯେଉଁଠି, ପ୍ରଚ୍ଛନ୍ନ ରତ୍ନଧାରିଣୀ, ଅନେକ ଗୁଡ଼ିଏ ଅବିକଶିତ ଲୋକଲୋଚନକୁ ଆସିନଥିବା ସମ୍ପଦକୁ ନିଜ ବକ୍ଷରେ ନିଜ ଗର୍ଭରେ ଯିଏ ଧାରଣ କରିଛି, ସୁଜଳା ସୁଫଳା ଶ୍ୟାମଳା ଅଥଚ ପତିତା ଲାଞ୍ଛିତା ଓ ଖଣ୍ଡିତା। ଏ ଲାଇନଟା ମନେ ରଖିବ, ଏମିତି ଇନଭର୍ଟେଡ଼ କମା ଦେଇକି ଖାତାରେ ଲେଖିବ, ମାର୍କ ବହୁତ ବଢ଼ିଆ ଆସିବ। କାବ୍ୟିକ ଭାବରେ ବିଭୋର ହୋଇଛନ୍ତି ଶ୍ରୀଯୁକ୍ତ ପାଣିଗ୍ରାହୀ। ଜଳଦ, ଏପରି ଭୂମିକୁ ଚିହ୍ନିବାରେ ତୋର ଭ୍ରମ ହେବ ନାହିଁ। ବିଜୁଳି ବିମଣ୍ଡିତ ବଳକା ବିଶୋଭିତ ହୋଇ ଗନ୍ଧବହ ହିଲ୍ଲୋଳରେ ଭାସି ଭାସି ପୀତବାସନ ବନମାଳୀ ପରି ଉତ୍କଳର ଆକାଶରେ ଆବିର୍ଭୂତ ହେବୁ। ଗୋପାଙ୍ଗନାମାନଙ୍କ ଅପାଙ୍ଗ ଘନଶ୍ୟାମର ରୂପସୁଧା ପାନ କଲା ପରି ଉତ୍କଳରେ ଆଜି କୋଟି ନେତ୍ର ତୋର ରୂପସୁଧା ପାନ କରିବେ। ସେ କହୁଛନ୍ତି ଯେ ଯେଉଁ ଉତ୍କଳ କେବେ ବହୁତ ଗୁଡ଼ିଏ କୀର୍ତ୍ତିର ମୁକୁଟକୁ ନିଜ ମସ୍ତକରେ ଧାରଣ କରିଥିଲା, ଅନେକ ବୀରମାନଙ୍କୁ ଜନ୍ମ ଦେଇଥିଲା, ଯିଏ ଅନେକ ନଦୀର ସମାଗମ ଯେଉଁ ଯାହାର ବକ୍ଷରେ, ଯିଏ ଅନେକ ଅବିକଶିତ ଲୋକଲୋଚନକୁ ଆସିନଥିବା ମୂଲ୍ୟବାନ ସମ୍ପଦକୁ ନିଜ ଗର୍ଭରେ ଧାରଣ କରିଛି, ସିଏ ସୁଜଳା ସୁଫଳା ଶ୍ୟାମଳା ମୋର ଧରଣୀ, କିନ୍ତୁ ଆଜି ସିଏ କ'ଣ ହେଇଯାଇଛି? ପତିତା, ଲାଞ୍ଛିତା ଆଉ ଖଣ୍ଡିତା। ଠିକ୍ ଅଛି। ଆଉ ସେ କହିଛନ୍ତି ଯେ ଜଳଦ, ଏହିଭଳିଆ ଭୂମିକୁ ଚିହ୍ନିବାରେ ତୁ କେବେ ବି ଭୁଲ କରିବୁ ନାହିଁ। ତୁ କ'ଣ କରିବୁ ନା ବିଜୁଳି ବିମଣ୍ଡିତ ହୋଇ, ବିଜୁଳିକୁ ନିଜ ସାଥିରେ ଧରି, ଆଉ ବଳକା ବିଶୋଭିତ ହୋଇ, ବଳକା ମାନେ ବଗମାନଙ୍କୁ ନିଜ ସାଥିରେ ଧରି ଗନ୍ଧବହ ହିଲ୍ଲୋଳରେ ଭାସିଯିବୁ, ଆଉ ପୀତବାସନ ବନମାଳୀଙ୍କ ଭଳି ଯେମିତି କୃଷ୍ଣଙ୍କର ରୂପସୁଧା ଗୋପ ନାରୀମାନେ ପାନ କରନ୍ତି, ସେମିତି ଯାଇକି ଯେତେବେଳେ ତୁ ଉତ୍କଳର ଆକାଶରେ ଆବିର୍ଭୂତ ହବୁ, ସେତେବେଳେ ଉତ୍କଳର କୋଟି ନର ନାରୀଙ୍କ ନେତ୍ର ତୋର ରୂପସୁଧାକୁ ପାନ କରିବେ। ଠିକ୍ ଅଛି, ମାନେ ତୋତେ ଦେଖି ଖୁସି ହେବେ। ପ୍ରାବନ୍ଧିକ ପାଣିଗ୍ରାହୀଙ୍କ ଜନ୍ମଭୂମି ଥିଲା ମୟୂରଭଞ୍ଜ। ତେଣୁ ସେଠାକାର ଜନବସତି ଓ ବନବାସୀ ଥିଲେ ତାଙ୍କର ଅତି ନିବିଡ଼ ସମ୍ପର୍କ। ତେଣୁ ଜଳଦକୁ ଅନୁରୋଧ କରି ସେ କହିଛନ୍ତି, ଦରିଦ୍ରମାନଙ୍କୁ ଜଳଦାନ କଲେ ତୋର ବଦାନ୍ୟତା ପରିପ୍ରକାଶ କରିବୁ। ଠିକ୍ ଅଛି। ପ୍ରାବନ୍ଧିକ ପାଣିଗ୍ରାହୀ କ'ଣ କହିଛନ୍ତି? ତାଙ୍କର ଜନ୍ମଭୂମି ମୟୂରଭଞ୍ଜକୁ ପ୍ରଥମ ପ୍ରେରଣ କରିଛନ୍ତି ସିଏ କାହାକୁ ନା ଜଳଦକୁ। ଆଉ କହିଛନ୍ତି ଯେ ସେଠିକାର ଯେଉଁ ଜନଜାତି, ଯେଉଁ ବନବାସୀ ଆଦିବାସୀମାନେ ଅଛନ୍ତି, ସେମାନଙ୍କୁ ତୁ ଜଳଦାନ କରିବୁ, ସେଇଠାରେ ତୋର ବଦାନ୍ୟତା ଜଣାପଡ଼ିବ। କାହିଁକି ନା ସେମାନେ ତୋର ଅନୁକମ୍ପା ଛଡ଼ା ଆଉ କାହାରି ଅନୁକମ୍ପା ଲୋଡ଼ନ୍ତି ନାହିଁ। ଠିକ୍ ଅଛି। ତାପରେ ସେଇଠୁ ବନବାସୀମାନେ ଟଙ୍କିଳ ଅନୁର୍ବର ଭୂମିରେ ପରିଶ୍ରମ କରି ଫସଲ ଲଗାଇଥିଲେ ବି ଜଳ ଅଭାବରୁ ସେଗୁଡ଼ିକ ଝାଉଁଳି ଯାଇଥିବ। ପ୍ରାବନ୍ଧିକ ସେହି ଶସ୍ୟକୁ ରୋଗଶଯ୍ୟା ଶାୟିତ ପୁତ୍ରକନ୍ୟା ସହିତ ତୁଳନା କରିଛନ୍ତି। ଯେମିତି ଯେତେବେଳେ କନ୍ୟା ବା ପୁତ୍ର ରୋଗଶଯ୍ୟାରେ ଥାଆନ୍ତି, ପିତାମାତାଙ୍କର ମନ ଦୁଃଖରେ ଭାରାକ୍ରାନ୍ତ ହେଉଥାଏ, ସେମିତି ଯେତେବେଳେ କୃଷକଟିଏ ପରିଶ୍ରମ କରି ରକ୍ତ ଝାଳ ବୁହାଇକି ଜମିରେ ଫସଲ ଚାଷ କରାଏ, ମାତ୍ର ଜଳ ଅଭାବରେ ସେ ଫସଲ ମରିଯିବାକୁ ବସିଥାଏ, ଝାଉଁଳି ପଡ଼ିଥାଏ, ସେତେବେଳେ କୃଷକକୁ ମଧ୍ୟ ସେହିପରି ଦୁଃଖ ଲାଗୁଥାଏ। ତାକୁ ଲେଖକ ଆମର ମର୍ମେ ମର୍ମେ ଅନୁଭବ କରିଛନ୍ତି। ଆଉ କହିଛନ୍ତି, ସେଠାକାର ପ୍ରାକୃତିକ ପରିବେଶ, ବନବାସୀଙ୍କ ଚଳନୀର ସୂଚନା ଦେଇ ପ୍ରାବନ୍ଧିକ ଲେଖିଛନ୍ତି, ନିଘଞ୍ଚ ବନ ମଧ୍ୟରେ ଏମାନଙ୍କ ବାସଭୂମି ମଧ୍ୟ ତୁ ସହଜରେ ଖୋଜି ପାଇବୁ ନାହିଁ। ଗୋପଲର ଗଳଗଣ୍ଠି ବା ଗୋପାଳର ବେଣୁସ୍ୱନ ଶୁଣି କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ଗ୍ରାମସୀମା ଜାଣିପାରିବୁ। ସେ କହୁଛନ୍ତି ଯେ ସେ ବନବାସୀମାନେ ଏତେ ଘଞ୍ଚ ଅରଣ୍ୟରେ ରୁହନ୍ତି ଯେ ତୁ ସେମାନଙ୍କ ଘରର ଠିକଣା ପାଇପାରିବୁ ନାହିଁ, ତାଙ୍କ ଗାଁ ପାଇପାରିବୁ ନାହିଁ। ତୁ କ'ଣ କରିବୁ ନା, ତୁ କ'ଣ କରିବୁ? ଅପେକ୍ଷା କରିବୁ, ଦେଖିବୁ ଯେ କେଉଁଠୁ ଗୋପଲର ଗଳଘଣ୍ଟି ଶବ୍ଦ ଆସୁଛି, କେଉଁଠି ଗୋପାଳର ବେଣୁସ୍ୱନର ଧ୍ୱନି ଶୁଭୁଛି, ଆଉ କେଉଁଠି କେଉଁଠି ଛଣ ଛପର ଘେରା ଘର ଭିତରୁ କୁଣ୍ଡଳୀଭୂତ ହୋଇ ଧୂମ ବାହାରୁଛି। ସେଇଆ ଦେଖିକି ତୁ ଜାଣିପାରିବୁ ଯେ ସେ ଗ୍ରାମ ସୀମାଟା କେଉଁଠୁ ଆରମ୍ଭ, କେଉଁଠି ଶେଷ। ଅଥବା ଯଦି ତୋର ଭାଗ୍ୟରେ ଥାଏ, ତେବେ ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନର ନାରୀମାନଙ୍କ ପ୍ରବାହଟିଏ ତୋ ଆଖିରେ ପଡ଼ିଯିବ। ଅନଗ୍ରସର ଯୁବକ ଅଗ୍ରସର ନବଯୁବକଙ୍କର ବେଣୁସ୍ୱନ ଅନୁକୃତିରେ ଲଳନା କଣ୍ଠରେ ଐକ୍ୟତାନିକ ଲଳିତ ସ୍ୱରରେ ବନଭୂମିକୁ ଭସାଇ ଏମାନେ ନିର୍ଝର ପରି ଗତି କରି ଚାଲିଥିବେ। ସେ କହୁଛନ୍ତି, ବା ଯଦି ତୋର ଭାଗ୍ୟ ଭଲ ଥାଏ, ମେଘକୁ କହୁଛନ୍ତି ଲେଖକ, ଯଦି ତୋର ଭାଗ୍ୟ ଭଲ ଥାଏ ତାହେଲେ ତୁ କ'ଣ କରିବୁ ନା ନବଯୁବକମାନଙ୍କ ବେଣୁସ୍ୱନ ସାଙ୍ଗେ ସାଙ୍ଗେ ଲଳନାମାନଙ୍କ ସୁନ୍ଦର କଣ୍ଠସ୍ୱରର ଗୀତ ତୁ ଶୁଣିପାରିବୁ। ଲଳନା ମାନେ ନବଯୁବତୀ ମାନଙ୍କର ସୁନ୍ଦର କଣ୍ଠସ୍ୱରର ଗୀତ ତୁ ଶୁଣିପାରିବୁ। ଏମାନେ ବନଭୂମିକୁ ଭସାଇ ନିର୍ଝର ପରି ଗତି କରି ଚାଲିଥିବେ। ନିର୍ଝର ମାନେ ଝରଣା। ଯେମିତି ନିର୍ଝର କ'ଣ କରେ ନା କୌଣସି ବାଧାବିଘ୍ନ ମାନେ ନାହିଁ। ପାହାଡ଼ରେ ବହୁତ ଉଚ୍ଚ ବାଚ ଥାଏ, କିନ୍ତୁ ନିର୍ଝର ସେ ବାଧାବିଘ୍ନ ନ ମାନି ତଳକୁ ପତନ କରୁଥାଏ। ସେମିତି ଏମାନେ କ'ଣ କରନ୍ତି ନା କୌଣସି ବାଧାବିଘ୍ନ ନ ମାନି ଆଗକୁ ଆଗକୁ ଟଙ୍କିଳ ପଥରେ ଗତି କରିଯାଆନ୍ତି। ପୁନଶ୍ଚ ପ୍ରାବନ୍ଧିକ ସେଠାକାର ଯୁବତୀମାନଙ୍କର ରୂପ ଶୋଭାକୁ ବର୍ଣ୍ଣନା କରିବା ପାଇଁ ଭୁଲି ନାହାନ୍ତି। କାରଣ ସେହି ଯୁବତୀମାନେ କେବଳ ଆକର୍ଷଣୀୟ ନୁହନ୍ତି, ସେମାନେ ପରିଶ୍ରମୀ ମଧ୍ୟ। ପ୍ରକୃତି ସହିତ ନିଜକୁ ମିଶାଇ ସେମାନେ ବଞ୍ଚିବାର ଉପାଦାନ ସଂଗ୍ରହ କରନ୍ତି। ମେଘ ବର୍ଷାକୁ ସେମାନଙ୍କର ଖାତିରି ନଥାଏ, ବରଂ ବର୍ଷା ସାଙ୍ଗରେ ତାଳ ମିଳାଇ ସେମାନେ ଚାଷ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତି। ବନବାସୀ ନାରୀମାନେ ସ୍ୱତନ୍ତ୍ର, ସେମାନେ ପରିଶ୍ରମୀ, ସେମାନେ ସୁନ୍ଦର, ସେମାନେ କୌଣସି ପ୍ରକାରର ଅପ୍ରାକୃତିକ ସାଜସଜ୍ଜା ସାମଗ୍ରୀ ବ୍ୟବହାର କରନ୍ତି ନାହିଁ। ସେମାନେ ଏମିତିରେ ହିଁ ଖୁବ୍ ସୁନ୍ଦର। ଆଉ ସେମାନେ ନିଜେ ବଞ୍ଚିବା ପାଇଁ ଜମିରେ ପରିଶ୍ରମ କରନ୍ତି, ଚାଷ କରନ୍ତି। ପ୍ରାବନ୍ଧିକ ଜଳଦକୁ ପୁନର୍ବାର ସମ୍ବୋଧନ କରି କହିଛନ୍ତି, ବନବାସୀମାନେ ତୋର ବ୍ୟତୀତ ଆଉ କାହାରି ଅନୁଗ୍ରହ ଇଚ୍ଛା କରନ୍ତି ନାହିଁ। ବାରିପାତକୁ ନେଇ ସେମାନେ ପରିଶ୍ରମ କରନ୍ତି, କୃଷିକାର୍ଯ୍ୟ କରି ବଞ୍ଚିବା ସାମର୍ଥ୍ୟ ସଂଗ୍ରହ କରନ୍ତି। ପୁନଶ୍ଚ ଶ୍ରୀଯୁକ୍ତ ପାଣିଗ୍ରାହୀ ବନବାସୀମାନଙ୍କ ସରଳ ନିଷ୍କପଟ ଜୀବନର ସୂଚନା ଦେଇଛନ୍ତି। ବର୍ଷାରେ ସେଠାକାର ପ୍ରକୃତି ପରି ଅପରୂପ ଶୋଭା ଧାରଣ କରିବ, ତାକୁ ବିଭିନ୍ନ ତୁଳନାତ୍ମକ ଉଦାହରଣ ଦେଇ ବକ୍ତବ୍ୟ ଚମତ୍କାର କରିଛନ୍ତି। ସେ କହିଛନ୍ତି ଯେ ସଭ୍ୟ ମଣିଷ ଯଦି କେବେ କିଛି ଶିଖିବାକୁ ଆସେ, ତେବେ ସେ ଏଇ ବନବାସୀମାନଙ୍କ ପାଖକୁ ଆସିବ। ଏମାନଙ୍କର ସରଳ, ନିରାଡ଼ମ୍ବର, ନିଷ୍କପଟ ଜୀବନ ଧାରଣରୁ କିଛି ଜିନିଷ ଶିଖିବ ସିଏ। ଠିକ୍ ଅଛି। ତାପରେ ଲେଖକ ମେଘକୁ ସମ୍ବୋଧନ କରି କହିଛନ୍ତି, ଯଦି କ୍ଳାନ୍ତି ଆସେ ତାହେଲେ ତୁ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ଅବସର ନେବୁ। ଏଇଟା ହେଉଛି ପୁନର୍ବାର ଓଡ଼ିଶାର ଭୌଗୋଳିକ ପରିସ୍ଥିତି ବର୍ଣ୍ଣନା କରିଛନ୍ତି। ତିନିଟା ପାହାଡ଼ ନାଁ ଲେଖିଛନ୍ତି, ଗନ୍ଧମାର୍ଦ୍ଦନ, ମାଲ୍ୟଗିରି ଆଉ ହେଲା ମେଘାସନ। ତୋତେ ଯଦି କ୍ଳାନ୍ତି ଆସେ, ଏହି ପର୍ବତ ଗୁଡ଼ାକରେ ତୁ ବସିକି ଏଥିରେ କ'ଣ କରିବୁ ନା ବିଶ୍ରାମ ନେବୁ। ଏହି ସ୍ଥାନ ଓଡ଼ିଶାର ଖଣିଜ ସମ୍ପଦରେ ପରିପୂର୍ଣ୍ଣ। ମାତ୍ର ଏହି ଖଣିଜ ସମ୍ପଦ ସୁବିନିଯୋଗ ହୋଇନଥିବାରୁ ଓଡ଼ିଶାବାସୀ ଭାଗୀରଥୀ ତୀରରେ ବସି ପିପାସୀ ଓ ରତ୍ନସ୍ତୂପରେ ବସି ଉପବାସୀ ବୋଲି କହିଛନ୍ତି। ଠିକ୍ ଅଛି। ଏହି ସବୁ ପର୍ବତ ଗୁଡ଼ାକ ଦୁର୍ଗମ୍ୟ, ମାନେ ଏଠାରେ ପହଞ୍ଚିବା ସମ୍ଭବ ହୋଇପାରି ନାହିଁ। ସେଥିପାଇଁ ଏଠାରେ ଥିବା ପ୍ରଚ୍ଛନ୍ନ ତତ୍ତ୍ୱ ବା ପ୍ରଚ୍ଛନ୍ନ ଖଣିଜ ସମ୍ପଦର ବ୍ୟବହାର ମଧ୍ୟ ହୋଇପାରି ନାହିଁ, ଯାହାଫଳରେ କି ଓଡ଼ିଶା ବର୍ତ୍ତମାନ ସୁଦ୍ଧା ମଧ୍ୟ ବହୁ ପଛରେ ଅଛି। ସେଥିପାଇଁ କୁହାଯାଇଛି ଯେ ଭାଗୀରଥୀ ତୀରରେ, ମାନେ ଗଙ୍ଗା ନଦୀ କୂଳରେ ବସି ବି ଓଡ଼ିଶାର ଲୋକମାନେ ହେଉଛନ୍ତି ପିପାସୀ, ମାନେ ଶୋଷିଲା, ଆଉ ରତ୍ନସ୍ତୂପ ଉପରେ ବସିକି ବି ସେମାନେ ହେଉଛନ୍ତି ଉପବାସୀ। ଠିକ୍ ଅଛି। ମାନେ ବହୁତ ଧନ ସମ୍ପଦ ସେମାନଙ୍କର ଥାଇ ମଧ୍ୟ ସେମାନେ ହେଉଛନ୍ତି ଦରିଦ୍ର ବୋଲି ପ୍ରକାରାନ୍ତରେ କୁହାଯାଇଛି। ତାପରେ ହେଲା କ'ଣ? ପୁନଶ୍ଚ ସେଠାକାର ପ୍ରକୃତିକୁ, ପ୍ରାକୃତିକ ଶୋଭାକୁ ପ୍ରାବନ୍ଧିକ ଚମତ୍କାର ଭାବେ ବର୍ଣ୍ଣନା କରିଛନ୍ତି। ଖଣ୍ଡାଧାର ଓ ଦେଓଗଡ଼ ଜଳପ୍ରପାତର ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି। ଏ ମନେ ରଖିବ, ନିହାତି ଦରକାର ଭୌଗୋଳିକ ପରିସ୍ଥିତି ଲେଖିବା ପାଇଁ। ପରବର୍ତ୍ତୀ ସମୟରେ ଲେଖକ ଜଳଦକୁ କଳ୍ପନାରେ ପଠାଇ ଦେଇଛନ୍ତି ସୂକ୍ଷ୍ମଶାଳୀର ଗନ୍ତାଘର ସମ୍ବଲପୁରକୁ। ସୂକ୍ଷ୍ମଶାଳୀ ମାନେ ଧାନ କ୍ଷେତର ଗନ୍ତାଘର ସମ୍ବଲପୁର।
ପୁରକୁ। ସେଠାରେ ତନ୍ୱୀ ମହାନଦୀ ଉପଳ ଶଯ୍ୟାରେ ରେଣୁ ରହିଥାଏ। ଉପଳ ଶଯ୍ୟା ମାନେ ବାଲିର ଶଯ୍ୟାରେ ରେଣୁ, ସ୍ୱର୍ଣ୍ଣ ରେଣୁ, ମାନେ ସେ ବାଲିକୁ ସ୍ୱର୍ଣ୍ଣ ସାଙ୍ଗରେ ତୁଳନା କରାଯାଇଛି, ସ୍ୱର୍ଣ୍ଣ ରେଣୁ ରହିଥାଏ। ସେଠାକାର ଅଧିବାସୀ ସଦା ପ୍ରଫୁଲ୍ଲ। ସେଠାରେ ଯେଉଁ ଲୋକମାନେ ବାସ କରନ୍ତି, ସବୁବେଳେ ସେମାନଙ୍କ ମୁହଁ ହସ ହସ। ଦୁଃଖ ଦୈନ୍ୟରେ ଥାଇ ସୁଦ୍ଧା ବିଷାଦ କାଳିମା କେବେ ତାଙ୍କୁ ସ୍ପର୍ଶ କରିନାହିଁ। ପ୍ରାତଃ ସମୟରୁ ସେଠାକାର ବଧୂମାନେ ସ୍ନାନ କରିଥାନ୍ତି। ଏହି ବର୍ଣ୍ଣନାକୁ ଲେଖକ ଲେଖିଛନ୍ତି, ପ୍ରାଚୀବଧୂ ଅରୁଣିତ ମୁଖରୁ ଅବଗୁଣ୍ଠନ ଖୋଲିବା ଆଗରୁ ଏଠାରେ ବଧୂମାନେ ସ୍ନାନ ସାରି ଶିଶିର ସ୍ନାତା ଶେଫାଳି ପରି ହାସ୍ୟମୟୀ ହୋଇ ଉଠନ୍ତି। ଏମାନଙ୍କ ଅନଳସ ଚରଣରେ କମ ଫୁଟି ଉଠେ ଓ କଳା କଳୁଷ କର ସ୍ପର୍ଶରେ କ୍ଷୁଦ୍ର କୁଟୀର ସୁଦ୍ଧା ହସି ଉଠେ। ସମ୍ବଲପୁରର କେଦାର ଭରା ଶ୍ୟାମଳିମାକୁ ସେ ସୂଚିତ କରିଛନ୍ତି। ତ ମୁଁ ଏଇଟାର ଅର୍ଥଟା ତୁମକୁ କହିଦେଉଛି। ଅର୍ଥଟା କ'ଣ? ପ୍ରାଚୀବଧୂ ମାନେ କ'ଣ? ସୂର୍ଯ୍ୟ ହେଲା। ପ୍ରାଚୀ ମାନେ ପୂର୍ବ ଦିଗରେ ଉଦୟ ହେଉଥିବାରୁ ସୂର୍ଯ୍ୟକୁ ପ୍ରାଚୀବଧୂ ବୋଲି କୁହାଯାଇଛି। ଠିକ୍ ଅଛି। ସିଏ ନିଜର ଅରୁଣିତ ମୁଖରୁ, ଅବଗୁଣ୍ଠନ ମାନେ କ'ଣ ନା ଓଢ଼ଣା ଖୋଲିବା ଆଗରୁ ସମ୍ବଲପୁରର ବଧୂମାନେ ସ୍ନାନ ସାରି ଦେଇଥାନ୍ତି। ଆଉ ସେମାନେ କାହା ଭଳିଆ ଦେଖାଯାଉଛନ୍ତି ନା ଶିଶିର ସ୍ନାତା ଶେଫାଳି ପରି। ଶେଫାଳି ଫୁଲରେ ଶିଶିର କାକର ବିନ୍ଦୁ ପଡ଼ିଲେ ତାହା ଯେମିତି ସତେଜ ଦେଖାଯାଏ, ସେମିତି ସେମାନେ ଶିଶିର ସ୍ନାତା ଶେଫାଳି ପରି ଦେଖାଯାଉଥାନ୍ତି। ଆଉ ସେମାନେ ହୁଅନ୍ତି କ'ଣ? ହାସ୍ୟମୟୀ ହୋଇ ଉଠନ୍ତି। ଏମାନଙ୍କର ଅନଳସ ପାଦ, ଯେଉଁ ପାଦରେ ଆଳସ୍ୟ ନାହିଁ, ଯେଉଁ ପାଦ କେବେ ବି ରୋକେ ନାହିଁ, ଠିକ୍ ଅଛି, ସେମାନଙ୍କ ଅନଳସ ଚରଣରେ କୋଟି କମଳ ଫୁଟି ଉଠେ। ଠିକ୍ ଅଛି। କମଳ ଲେଖା ହେଇଛି, କମଳ, ଏଇଟା କୋଟି କମଳ ଫୁଟି ଉଠେ। ସେମାନେ ନିଜର ଛୋଟ ଛୋଟ କୁଟୀର ମାଟି ଘରକୁ କଳା କୁଶଳ କର ସ୍ପର୍ଶରେ କ'ଣ କରନ୍ତି ନା ହସି ଉଠାନ୍ତି। ଠିକ୍ ଅଛି। ତାଙ୍କର ଯେଉଁ ଛୋଟ ଛୋଟ ମାଟି ଘର, ସେଠି ଝୋଟି ଚିତା ପକାଇକି ସେମାନେ କ'ଣ କରିଥାନ୍ତି ନା ବହୁତ ସୁନ୍ଦର ଭାବେ ସେ ଘରକୁ ସଜ୍ଜିତ କରି ରଖିଥାନ୍ତି। ଠିକ୍ ଅଛି। ତାପରେ ଆସିଲା, ସମ୍ବଲପୁରରୁ ବାରିଦ ବେଣୁ ବନକୁ ଅତିକ୍ରମ କରି ଅନୁଗୁଳ ପଥରେ କପିଳାସ ଦେଇ କଟକରେ ପହଞ୍ଚିବ। ବେଣୁବନ ମାନେ ହେଲା ବାଉଁଶ ବଣ। ବାଉଁଶ ବଣକୁ ଅତିକ୍ରମ କରି ଅନୁଗୁଳ ପଥ ଦେଇ ସେ କପିଳାସରେ ପହଞ୍ଚି, କପିଳାସ ଦେଇ ତାପରେ କଟକରେ ପହଞ୍ଚିବ। କପିଳାସ ହେଲା କେଉଁଠି? ଢେଙ୍କାନାଳରେ। ଠିକ୍ ଅଛି। ସେ କଟକରେ ପହଞ୍ଚିବ। ଏହି ଅବସରରେ ଲେଖକ କଟକର ମହିମା ଗାନ କରିଛନ୍ତି, କାରଣ ଏହି କଟକ ଦିନେ ଥିଲା ଗଜପତିଙ୍କର ରାଜଧାନୀ। କଟକ ପୂର୍ବରୁ ଉତ୍କଳର ରାଜଧାନୀ ଥିଲା, ଉତ୍କଳ ଗଜପତିମାନଙ୍କର ରାଜଧାନୀ ଥିଲା। ପରେ ସ୍ମୃତିପୂତ ବିଡ଼ାନାସୀ, ବାରବାଟୀ ଦୁର୍ଗ, ବହୁ କବି, ଜ୍ଞାନୀ, ଗୁଣୀ, କର୍ମିକ ଉତ୍କଳର ମହିମା ଅଖଣ୍ଡ ରହିଥିଲା। ଠିକ୍ ଅଛି। ଉତ୍କଳରେ ବହୁତ ଜ୍ଞାନୀ, କବି, ଗୁଣୀ, କର୍ମୀ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥିଲେ, ଯେଉଁମାନଙ୍କର ସ୍ମୃତି କେଉଁଠି ରହିଛି? ବିଡ଼ାନାସୀରେ ରହିଛି, ବାରବାଟୀ ଦୁର୍ଗରେ ରହିଛି। ଠିକ୍ ଅଛି। କଟକରୁ ଦକ୍ଷିଣ ଭୂମିକି ହୋଇ ଅର୍କକ୍ଷେତ୍ର କୋଣାର୍କରେ ପହଞ୍ଚିବାକୁ କବି ବାରିଦକୁ ପ୍ରେରଣା ଦେଇଛନ୍ତି। କଟକରୁ ଦକ୍ଷିଣ ଦିଗକୁ ଯାଇକି ଅର୍କକ୍ଷେତ୍ର କୋଣାର୍କରେ ପହଞ୍ଚିବା ପାଇଁ କବି କ'ଣ କରିଛନ୍ତି ବା ଲେଖକ କ'ଣ କରିଛନ୍ତି ନା ବାରିଦକୁ ପ୍ରେରଣା ଦେଇଛନ୍ତି। କୋଣାର୍କକୁ ଗଲା ସମୟରେ ସେଠାକାର ଲିଙ୍ଗରାଜ ମନ୍ଦିରରେ ଅନେକ ମନ୍ଦିରର ଚୂଡ଼ା ସ୍ପର୍ଶ କରିବାକୁ ଲେଖକ ବାରିଦକୁ କହିଛନ୍ତି। ଯେତେବେଳେ ଆକାଶ ପଥରେ ଉଡ଼ି ଉଡ଼ି ଯାଉଥିବ, ସେତେବେଳେ ଲିଙ୍ଗରାଜ ତଥା ଅନ୍ୟାନ୍ୟ ମନ୍ଦିରର ଚୂଡ଼ାକୁ ସ୍ପର୍ଶ କରିବା ପାଇଁ କବି କହିଛନ୍ତି, ଲେଖକ କହିଛନ୍ତି। ଅତୀତର କାରୁକାର୍ଯ୍ୟ ବିମଣ୍ଡିତ ମନ୍ଦିର ସମ୍ବନ୍ଧରେ ସେ ଯାହା କହିଛନ୍ତି, ସେଥିରୁ ଉତ୍କଳର ଗୌରବ କଥା ସ୍ପଷ୍ଟ ଜଣାପଡ଼େ। ଠିକ୍ ଅଛି। ସେ କ'ଣ କହିଛନ୍ତି? ତୁ ଜାଣିବୁ ଯେ ସେହି ଭୁବନମୋହନ କୋଣାର୍କ ସ୍ୱର୍ଗଚ୍ୟୁତ ପାରିଜାତ ପରି ତାହା ଆଜି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଏହି ମହାମନ୍ଦିର ଏକ ପକ୍ଷରେ ତୋତେ ବିପୁଳ ବିଭବର ବାର୍ତ୍ତା ଓ ଅନ୍ୟ ପକ୍ଷରେ ଅତୁଳିତ ଲଳିତ କଳାର ଛନ୍ଦୋମୟ ଗାଥା ଏକାବେଳେ ଆଣିଦେବ। ଏହି ମୂକ ମନ୍ଦିରର ମୁଖ ଯଦି ଫିଟନ୍ତା, ତେବେ ସେ ତୋତେ ଅତୀତ ବିଭବର ଗାଥା କହି ବିଜନ ବେଳାକୁ ମୁଖରିତ କରି ଦିଅନ୍ତା ଅଥବା ଉଚ୍ଚ ରୋଦନରେ ସିନ୍ଧୁ ଘୋଷକୁ ଭସାଇ ଦିଅନ୍ତା। ଘନ ଅତୀତର ଏହି ମ୍ଳାନ ଶ୍ମଶାନରେ ଆଉ ବେଶୀ କ୍ଷଣ ରହିଲେ ଲାଭ କ'ଣ? ଏହାର ଚାରୁଚୂଡ଼ାକୁ ଚୁମ୍ବନ କରି ମହୋଦଧି ଉପକୂଳକୁ ଶ୍ୟାମଳ କରି ତ୍ୱରା ଗତିରେ ନୀଳାଚଳ ପଥ ଧରିବୁ। ତ ଏଠି କ'ଣ କହୁଛନ୍ତି ଲେଖକ? ଏଗୁଡ଼ା ସବୁ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ ତୁମକୁ କହୁଛି। ତୁ ଜାଣିବୁ ଯେ କୋଣାର୍କକୁ ସେ ଭୁବନ ମୋହନ କହିଛନ୍ତି, ମାନେ ପୃଥିବୀର ସବୁଠାରୁ ସୁନ୍ଦର ସିଏ ହେଉଛି, ଯେମିତି ସ୍ୱର୍ଗଚ୍ୟୁତ ପାରିଜାତ ପରି, ସ୍ୱର୍ଗରୁ ଆସିଥିବା ପାରିଜାତ ପରି ଯେମିତି ସିଏ, କିନ୍ତୁ ତାହା ଆଜି ହେଉଛି ମ୍ଳାନ, ମାନେ ମଳିନ ପଡ଼ିଯାଇଛି ଆଉ ଛିନ୍ନ ହୋଇକି, ଦୁନିଆ ଠାରୁ ଯେମିତି ଛିନ୍ନ ହୋଇକି ବିଜନ ବେଳାରେ, ନିର୍ଜନ ବେଳାରେ ସିଏ ପରିତ୍ୟକ୍ତ ପରି ଆଜି ପଡ଼ି ରହିଛି। ଠିକ୍ ଅଛି। ସେ ଭାଙ୍ଗି ରୁଜି ଯାଇଛି ଆଉ ପରିତ୍ୟକ୍ତ ପରି ପଡ଼ି ରହିଛି। ଦୃପ୍ତ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଏହି ମହାମନ୍ଦିର ଏକ ପକ୍ଷରେ ତୋତେ ବିପୁଳ ବିଭବର ବାର୍ତ୍ତା ଦେବ। ଠିକ୍ ଅଛି। ଯେଉଁ ଆମର ଓଡ଼ିଶାର ଯେଉଁ ଦୃଢ଼ ଆଉ ଗର୍ବିତ ଆମର ଜାତି, ଯେଉଁ ପରାକ୍ରମୀ ଆଉ ଯେଉଁ ଗର୍ବିତ ଜାତି, ଆମର କୀର୍ତ୍ତିମାନ ଜାତି, ଏଇ ଜାତିର ମାନେ ପରାକ୍ରମର ପ୍ରତୀକ ଏହି ମନ୍ଦିର, ସେଇ ମୂକ ମନ୍ଦିରଟା କିଏ? କୋଣାର୍କ, ଯିଏକି ଓଡ଼ିଶାର ବିପୁଳ ବିଭବର ବାର୍ତ୍ତା ଆଜି ତୋତେ ଦେବ। ଅନ୍ୟ ପକ୍ଷରେ ଅତୁଳିତ ଲଳିତ କଳାର ଛନ୍ଦମୟୀ ଗାଥା ଏକାବେଳେ ଆଣିଦେବ। ଆଉ ଯେତେବେଳେ ତୁ କୋଣାର୍କକୁ ଭ୍ରମଣ କରିବୁ, ସେତେବେଳେ ତୁ ଦେଖିବୁ ଯେ ଅତୀତର ଲଳିତ କଳା, ଚାରୁକଳା, ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ, ଓଡ଼ିଶାର ପୂର୍ବତନ ଯିଏ ବି ସବୁ ଥିଲେ, ଆମର କ'ଣ କୀର୍ତ୍ତିମାନ ପୁରୁଷମାନେ ଥିଲେ, ସେମାନଙ୍କର ଯେଉଁ ନିହାଣ ମୁନରେ ସେମାନେ ଯେଉଁ ଆଙ୍କି ଯାଇଛନ୍ତି ଛବି, ସେଇ ସବୁକୁ ତୁ ଦେଖିପାରିବୁ। ଏହି ମୂକ ମନ୍ଦିରର ଯଦି ମୁଖ ଫିଟନ୍ତା, ସେଇ କୋଣାର୍କ ମନ୍ଦିରଟା ଆଜି ହେଉଛି ମୂକ, ସେ ଶବ୍ଦହୀନ, ସେ କଥା କହିପାରୁନି। ଯଦି ତାର ମୁଖ ଫିଟନ୍ତା, ତାହେଲେ ସେ ତୋତେ ଅତୀତ ବିଭବର ଗାଥା କହି ବିଜନ ବେଳାକୁ ମୁଖରିତ କରିଦିଅନ୍ତା। ଏଇ ଯେଉଁ ବିଜନ ବେଳା, ନିର୍ଜନ ଶବ୍ଦହୀନ ବେଳାଭୂମି ରହିଛି, ସିଏ ଯଦି ତାର ଯଦି ମୁଖ ଫିଟନ୍ତା, ତାହେଲେ ସେ କ'ଣ କରନ୍ତା ନା ତୋତେ ସବୁ କଥା କହିକି ସେହି ବିଜନ ବେଳାଟାକୁ କ'ଣ କରନ୍ତା ନା ମୁଖରିତ କରିଦିଅନ୍ତା ବା ଉଚ୍ଚ ରୋଦନରେ ସିନ୍ଧୁ ଘୋଷକୁ ବୁଡ଼ାଇ ଦିଅନ୍ତା, ବା ସିଏ ମାନେ ଅତୀତର କଥା ମନେ ପକେଇ ମନ ଖୋଲି କାନ୍ଦି ପକାନ୍ତା ତୋ ଆଗରେ। ଠିକ୍ ଅଛି। ତ ସେ ପୁଣି କହୁଛନ୍ତି ଲେଖକ ଯେ ଘନ, ଅତୀତ କଥାକୁ ମନେ ପକେଇ ଲାଭ ନାହିଁ। ସେଥିପାଇଁ ତୁ କ'ଣ କରିବୁ ନା ତାର ଚୂଡ଼ାକୁ ଚୁମ୍ବନ କରିବୁ ଆଉ ତ୍ୱରା ଗତିରେ ନୀଳାଚଳ ପଥ ଧରିବୁ। ନୀଳାଚଳ ପଥରେ ଯାଉ ଯାଉ ମେଘ ପହଞ୍ଚିବ ସାକ୍ଷୀ ଗୋପାଳର ଧବଳିତ ସଦନରେ। ସେହି ପରିପ୍ରେକ୍ଷୀରେ ଲେଖକ ସ୍ମରଣ କରିଛନ୍ତି ଶ୍ମଶ୍ରୁଳ ଅଶ୍ରୁଳ ଖର୍ବକ୍ଷମ ମଣିଷର କଥା। ଇଏ କିଏ? ଇଏ ହେଉଛନ୍ତି ଗୋପବନ୍ଧୁ ଦାସ, ଯିଏକି ବିକୁଳ ବକୁଳ ବନରେ କୁଟୀର ରଚି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ। ସିଏ ଥିଲେ ଉତ୍କଳର ମହାନିଶାରେ ଧ୍ରୁବଜ୍ୟୋତି। ମାନେ ଉତ୍କଳରେ ଯେତେବେଳେ କାଳିମାମୟ ହୋଇଯାଇଥିଲା, ଅନ୍ଧକାରମୟ ହୋଇଯାଇଥିଲା, ସେତେବେଳେ ସିଏ ଥିଲେ ଧ୍ରୁବଜ୍ୟୋତି କି ଦଧିଚି ପରି ଅସ୍ଥି ଦେଇ ଦେଶ ମାତୃକା ପାଇଁ ଅକାଳରେ ଝାଉଁଳି ଯାଇଥିଲା। ସିଏ କ'ଣ କରିଥିଲେ ନା କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଯେମିତି ଦଧିଚି ଋଷି ନିଜର ଅସ୍ଥି ଦେଇଥିଲେ ସମଗ୍ର ବିଶ୍ୱର କଲ୍ୟାଣ ପାଇଁ, ସେମିତି ନବ ଉତ୍କଳର ସ୍ୱପ୍ନ ଦେଖି ସେ ନିଜକୁ ସମ୍ପୂର୍ଣ୍ଣ ଶ୍ରାନ୍ତ କରିବାକୁ ପଛେଇ ନଥିଲେ। ସେଠାକାର ଛୁରିଆନା କୁଞ୍ଜ ବକୁଳବନ ସ୍ପର୍ଶ କରି ଶ୍ୟାମଳ ଉଜ୍ଜ୍ୱଳ କରିଯିବୁ ବୋଲି ଲେଖକ ମେଘକୁ ଅନୁରୋଧ କରିଛନ୍ତି। ତାପରେ ଗୋପାଳଙ୍କ ପ୍ରତି ପ୍ରଣତି ଜଣାଇ ନୀଳାଚଳ ପଥ ଧରିବୁ ବୋଲି ମଧ୍ୟ ସେ କହିଛନ୍ତି। ଲେଖକ ଏହି ପ୍ରସଙ୍ଗରେ ନୀଳାଚଳ କ୍ଷେତ୍ରରେ ପୁରୀର ପ୍ରାକୃତିକ ଶୋଭା, ଶ୍ରୀଜଗନ୍ନାଥଙ୍କ ମହିମାଙ୍କୁ ଅତି ମନୋଜ୍ଞ ଭାବରେ ଉଲ୍ଲେଖ କରିଛନ୍ତି। ଜଗନ୍ନାଥଙ୍କ ମହିମା ସମ୍ପର୍କରେ ସେ କହିଛନ୍ତି, ତୁ ଯେବେ ଇତିହାସର ପ୍ରତିଲୋମରେ ଗତି କରିବୁ, ତେବେ ଜାଣିବୁ ଯେ ଏଇ ଜଗନ୍ନାଥ ହିଁ ଉତ୍କଳର ଇତିହାସ। ଜଗନ୍ନାଥଙ୍କ ବିନା ଉତ୍କଳର ଇତିହାସ ଅନ୍ୟ କିଛି ନାହିଁ। ଯେତେ ରାଜା ମହାରାଜା ଆସିକି ଉତ୍କଳକୁ କ'ଣ କରିଛନ୍ତି ନା ଆକ୍ରମଣ କରିଛନ୍ତି, ଯେତେ ବିଦେଶୀ ଶତ୍ରୁ ଆକ୍ରମଣ କରିଛନ୍ତି, ସମସ୍ତେ ଜଗନ୍ନାଥଙ୍କ ଉପରେ ହିଁ ଆକ୍ରମଣ କରିଛନ୍ତି। ଜଗନ୍ନାଥଙ୍କର କାର୍ଯ୍ୟଭାର ବା ଜଗନ୍ନାଥଙ୍କୁ ଚୋରି କରିବା ପାଇଁକି ସେ ଚେଷ୍ଟା କରିଛନ୍ତି। ଠିକ୍ ଅଛି। ଶାନ୍ତି, ମୁକ୍ତି, ମୈତ୍ରୀ ଓ ଭିତ୍ତି ସବୁ ଏକାଧାରରେ ଏଇଠି ହିଁ ଶତ ଶତାବ୍ଦୀ ଧରି ପୁଞ୍ଜୀଭୂତ ହୋଇ ରହିଛି। ପୁନଶ୍ଚ ନୀଳାଚଳ କ୍ଷେତ୍ରରେ ବିପର୍ଯ୍ୟସ୍ତ ପରିସ୍ଥିତି କଥା ମଧ୍ୟ ଲେଖକ ସୂଚାଇଛନ୍ତି। ଶେଷରେ ନୀଳାଚଳଠାରୁ ଚିଲିକା ବକ୍ଷ ଦେଇ ସମଗ୍ର ଉପକୂଳ ଓ ମାଳ ଅଞ୍ଚଳ ବ୍ୟାପିଯିବାକୁ କହିଛନ୍ତି। ଗଞ୍ଜାମ ଓ ଜୟପୁରକୁ ଦକ୍ଷିଣଶା ପଥ ପ୍ରହରା ବୋଲି ଲେଖକ ସମ୍ବୋଧନ କରିଛନ୍ତି। ତାପରେ ଏହାର ନୌବାଣିଜ୍ୟ ଇତିହାସକୁ ସେ ସୂଚିତ କରିବାକୁ ଭୁଲି ନାହାନ୍ତି। ଶେଷରେ ତୈଲିଙ୍ଗୀ ନାରୀମାନେ ସ୍ୱାଗତ ଜଣାଇବେ ଘନକୁ। ସେହି ଘନ କାହାକୁ ନିରାଶ ନ କରି ଶ୍ୟାମ ସ୍ପର୍ଶରେ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରିଦେବ ବୋଲି ଲେଖକ କହିଛନ୍ତି। ଏବେ ଚାଲ ଦେଖିବା କିଛି କୋଶ୍ଚିନ୍। ଫଟାଫଟ ଦେଖିବା କୋଶ୍ଚିନ୍। ଏକ ମାର୍କିଆ ଫାଷ୍ଟ ଦେଖିଦେବା କିଛିଟା। କେମିତି? ପୁଷ୍ପପୁରରେ ବର୍ଷା ବର୍ଣ୍ଣନ ପ୍ରବନ୍ଧରେ ପ୍ରାବନ୍ଧିକ କାହାକୁ ସ୍ୱାଗତ କରିଛନ୍ତି ନା ପ୍ରାବନ୍ଧିକ ବାରିବାହାକୁ ସ୍ୱାଗତ କରିଛନ୍ତି। ବର୍ଷାକୁ, ଜଳଦକୁ ବି ତୁମେ ଲେଖିପାରିବ, କିନ୍ତୁ ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖିବା ମ୍ୟାଣ୍ଡେଟୋରି। ବାରିବାହାର ସ୍ନିଗ୍ଧ କଜ୍ଜଳକାନ୍ତି କେଉଁଠାରେ ନେତ୍ରୋତ୍ସବ ସୃଷ୍ଟି କରିବ? ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିବ। ନିଶ୍ଚିତ ଭାବରେ ଏଇଆ ହିଁ ଲେଖିବ, ବାକି କମ୍ପ୍ଲିଟ୍ ସେଣ୍ଟେନ୍ସ ମେନସନ୍ କରିବ। କେଉଁ ପଥରେ ବାରିବାହାର ଆଗମନୀର ଶୁଭଶଙ୍ଖ ବାଜି ଉଠିଛି? ବାତାୟନ ପଥରେ। ବହୁଦିନ ପରେ ବାରିବାହାର ଶୁଭ ଆଗମନର କେଉଁଠାରେ ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି? ପୁଷ୍ପପୁରରେ। କାହାର ସ୍ପର୍ଶରେ ପୁଷ୍ପପୁର ସଜୀବ ଓ ଶ୍ୟାମଳ ହୋଇ ଉଠିବ? ବାରିବାହାର ସ୍ପର୍ଶରେ। ବାରିବାହାର ସ୍ପର୍ଶରେ କେଉଁ ପୁର ସଜୀବ ଓ ଶ୍ୟାମଳ ହୋଇ ଉଠିବ? ପୁଷ୍ପପୁର। ବିତାଡ଼ିତ ବିରହ ପକ୍ଷୀ ବାରିଦକୁ କେଉଁ କ'ଣ ଦେଇ ପୂଜା କରିଥିଲା? ବାରିଦକୁ ପୁଷ୍ପ ଅର୍ଘ୍ୟ ଦେଇ ପୂଜା କରିଥିଲା। ଆଉ ଲେଖକ ବାରିଦକୁ କ'ଣ ଦେଇ ପୂଜା କରିଛନ୍ତି ନା ଅଶ୍ରୁ ଅର୍ଘ୍ୟ। ଠିକ୍ ଅଛି। ତାପରେ ଅଳକାପୁରୀରେ ଥିବା ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? ଅଳକା ବିରହୀ ପକ୍ଷୀଟିଏ। ଠିକ୍ ଅଛି, ବିରହୀ ପକ୍ଷୀଟିଏ ପଠାଇଥିଲା, ବା ତୁମେ ବିରହୀ ପକ୍ଷୀ ଏଠାରେ କାଳିଦାସଙ୍କୁ କୁହାଯାଇଛି ବୋଲିକି ବି ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ବିରହୀ ପକ୍ଷ କାହା ହସ୍ତରେ ଉଦନ୍ତ ପଠାଇଥିଲା? ବାରିଦ ହସ୍ତରେ, ମେଘ ହସ୍ତରେ ବି ଲେଖିପାରିବ। ବ୍ୟକ୍ତି ବିଶେଷର ଲାଭ କ୍ଷତିରେ କିଏ ବିଚଳିତ ହୁଏ ନାହିଁ? ଭ୍ରାମ୍ୟମାନ ଉଦାସୀନ ଧରଣୀ। କାହାର ଅଭାବରେ ଜଳର ହାହାକାର ପଡ଼ିଛି? ଉତ୍କଳରେ ବା ଓଡ଼ିଶାରେ। ପୁଷ୍ପପୁରରେ ସ୍ୱକର୍ମ ସାରି କେଉଁ ପଥରେ ଗତି କରିବାକୁ ବାରିଦକୁ ନିବେଦନ କରାଯାଇଛି? ଉତ୍କଳ ପଥରେ।
ଲେଖକ ଧୂମ ଜ୍ୟୋତି ଓ ସଲିଳ ହୋଇ ଜଳଦ ସହ ମିଶି ବାତାୟନ ପଥରେ ଉଡ଼ିଯାଇ କାହାକୁ ଚିହ୍ନାଇବେ? ସାରଭୂତା ଉତ୍କଳ ଭୂମିକୁ ଚିହ୍ନାଇବେ, ନିଜର ଜନ୍ମଭୂମିକୁ ଚିହ୍ନାଇବେ ବୋଲିକା କୁହାଯାଇଛି। ତାପରେ ପଥ ପ୍ରଦର୍ଶକ ବିନା କେଉଁ ଭୂମିକୁ ଚିହ୍ନିବାରେ କୌଣସି ଅସୁବିଧା ହେବ ନାହିଁ? ଉତ୍କଳ ଭୂମିକୁ। ଗୋପାଙ୍ଗନା ମାନେ ଅପାଙ୍ଗ ଘନଶ୍ୟାମ ରୂପସୁଧା ପାନ କଲା ପରି ଉତ୍କଳର କୋଟିନେତ୍ର କାହାର ରୂପସୁଧା ପାନ କରିବେ? ଜଳଦର ରୂପସୁଧା ପାନ କରିବେ। ଲେଖକ କେଉଁମାନଙ୍କୁ ନିରାଶ ନକରି ବଦାନ୍ୟତାର ଆରମ୍ଭ କରିବାକୁ ଜଳଦକୁ କହିଛନ୍ତି? ବନବାସୀମାନଙ୍କୁ। ଶାଳିକ୍ଷେତ୍ର ଦେଖି କେଉଁମାନଙ୍କ ମନ ଆତଙ୍କରେ ଥରି ଉଠିବ? ଶାଳିକ୍ଷେତ ଦେଖି ବନବାସୀମାନଙ୍କ ମନ ଆତଙ୍କରେ ଥରି ଉଠୁଥିବ। ଗୋପାଳର ଗଳଘଣ୍ଟି ଓ ଗୋପାଳର ବେଣୁସ୍ୱନ ଶୁଣି ଜଳଦ କେଉଁ ସୀମା ଜାଣିପାରିବ? ଜଳଦ ଗ୍ରାମର ସୀମା ବା ବନବାସୀମାନଙ୍କ ଗ୍ରାମର ସୀମା ଜାଣିପାରିବ। ଶୁଣ, ୱାନ୍ ୱାର୍ଡ଼ରେ କେବେ ବି ଆନ୍ସର୍ ଦେବନି, ଫୁଲ୍ ସେଣ୍ଟେନ୍ସ ଲେଖିବ। ଫୁଲ୍ ସେଣ୍ଟେନ୍ସ ପାଇଁକି ହିଁ ଗୋଟେ ମାର୍କ, ଠିକ୍ ଅଛି? ତାପରେ ସେଠୁ ନବଯୁବକଙ୍କ ବେଣୁସ୍ୱନ ଆକୃତିରେ ଲଳନା କଣ୍ଠର ଐକ୍ୟତାନ ଲଳିତ ସ୍ୱର କାହାକୁ ଭସାଇ ଦେବ? କାହାକୁ ଭସାଇ ଦିଏ? କାହାକୁ ଭସାଇ ଦିଏ ନା ବନଭୂମିକୁ ଭସାଇ ଦିଏ। ଉତ୍କଳୀୟ ଲଳନାଙ୍କର ଗତିକୁ କାହା ସହିତ ତୁଳନା କରାଯାଇଛି? ନିର୍ଝରିଣୀ ସହିତ। କିଏ ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି? ବନବାସୀ ନାରୀମାନେ। ବନବାସୀମାନେ କାହାର ଅନୁଗ୍ରହ ଆବଶ୍ୟକ କରନ୍ତି ନାହିଁ? ଜଳଦର ଅନୁଗ୍ରହ। ଜଳକୁ ଅବିରତ ବାରିପାତ କରିବାକୁ ଲେଖକ କାହିଁକି ନିବେଦନ କରିଛନ୍ତି? କାହିଁକି ନା ଯାହାଫଳରେ ବନଭୂମି ଶ୍ୟାମଳ ଆଉ ଉଜ୍ଜ୍ୱଳ ହେଇପାରିବ। ଠିକ୍ ଅଛି। ତାପରେ ସେଠୁ ଜଳଦ କୃପା ହେଲେ ଶାଳିକ୍ଷେତ୍ରରେ କ'ଣ ଖେଳି ବୁଲିବ? ନବନୀଳିମା ଖେଳି ବୁଲିବ। ଏକ ମାର୍କିଆ କ୍ୱେଶ୍ଚନ୍ ତ ଆହୁରି ବହୁତ ଅଛି, ବାକି ଆମେ ଟିକେ 2 ମାର୍କିଆ ବି ଦେଖିବା, କାହିଁକିନା ଆମ ପାଖେ ସମୟର ଅଭାବ ଅଛି। କେମିତି ଲେଖା ହେବ ଦେଖିବା ଦରକାର। ବାରିବାହ ଆଗମନ ପରେ ପୁଷ୍ପପୁର କିପରି ହୋଇ ଉଠିବ? ବାରିବାହ ଆଗମନ ପରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ, ହେଲା। କିନ୍ତୁ ଫାଷ୍ଟ ଲେଖିବା, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏହା ଉଲ୍ଲେଖ କରିଛନ୍ତି। ଆଉ ମୁଁ ଯେମିତି କହିଥିଲି ଯେ ପ୍ରବନ୍ଧ ଏଇଆ, ପ୍ରାବନ୍ଧିକ ଏଇଆ, ଏମିତି କରିକି ମ୍ୟାଥମେଟିକ୍ସ ଭଳିଆ ଲେଖିବ ନାହିଁ ରେ ପିଲାମାନେ। ଏଇଟା ଓଡ଼ିଆ, ଏଠି ଯେତେ ରସାତ୍ମକ ଶୈଳୀରେ ଲେଖିବ ସେତେ ଭଲ ମାର୍କ ମିଳିବ। ଲେଖକ କେଉଁଠାରେ ଏବଂ କାହାର ଆଗମନୀର ଶୁଭଶଙ୍ଖ ଶୁଣିପାରିଛନ୍ତି? ପ୍ରାସାଦର ବାତାୟନ ପଥରେ ବାରିବାହା ଆଗମନୀର ଶତ ଶୁଭଶଙ୍ଖ ସେ ଶୁଣିପାରିଛନ୍ତି। ବହୁଦିନ ପରେ ଦୂରବନ୍ଧୁ ଶୁଭ ଆଗମନରେ ପୁଷ୍ପପୁର କ'ଣ ହେବ? ମଙ୍ଗଳକର ଆଉ ମଧୁମୟ ହୋଇଉଠିଛି। ଭ୍ରାମ୍ୟମାନ ଉଦାସୀନ ଧରଣୀ କେଉଁଥିରେ ବିଚଳିତ ହୁଏ ନାହିଁ? ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତିବିଶେଷର ଲାଭ କ୍ଷତିରେ କିଛି ବି ତାକୁ ଅସୁବିଧା ହୁଏ ନାହିଁ, ସେ ବିଚଳିତ ହୁଏ ନାହିଁ। କିନ୍ତୁ ଯଦି ଜଳ, ବାୟୁ, ଆଲୋକ ଇତ୍ୟାଦି ପ୍ରାକୃତିକ ଉପାଦାନର ଅଭାବ ହେବ, ତେବେ ଗୋଟିଏ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ବିଚଳିତ ହେଇପଡ଼ିବ। କ'ଣ ଊଣା ହେଲେ ଆଉ ବାସଭୂମି ହୋଇ ରହିପାରିବ ନାହିଁ? ଏଇଠି ସେଇ ଆନ୍ସରଟା ଦିଆଯାଇଛି, ଦେଖ। ବାୟୁ, ସଲିଳ, ଆଲୋକ, ଉତ୍ତାପ ପାଇଁ ସେ ଜୀବମାନଙ୍କର ବାସଭୂମି ହୋଇଛି। କିଏ? ପୃଥିବୀ। ସେଥିରୁ ଗୋଟିଏ ଊଣା ହେଲେ ଆଉ ସେ ବାସଭୂମି ହୋଇ ରହିପାରିବ ନାହିଁ। କାହିଁକି କୁହାଯାଇଛି ଏ କଥା? କେଉଁ ପ୍ରସଙ୍ଗରେ? ଯେତେବେଳେ ଉତ୍କଳରେ କ'ଣ ହେଇଛି ନା ଜଳାଭାବ ଦେଖାଦେଇଛି, ନିଦାଘ ଗ୍ରୀଷ୍ମର ପ୍ରଚଣ୍ଡ ଅତ୍ୟାଚାରରେ ଧରାପୃଷ୍ଠରେ ସମସ୍ତେ ଅସହାୟ ଅନୁଭବ କରୁଛନ୍ତି, ହାହାକାର ପଡ଼ିଛି, ସେତେବେଳେ କୁହାଯାଉଛି ଯେ ଯଦି ଜଳ କଷ୍ଟ ଏମିତି ଓଡ଼ିଶାରେ ଲାଗି ରହେ, ତାହେଲେ ଓଡ଼ିଶାର ଜନସାଧାରଣ ବଞ୍ଚିପାରିବେ କି? ସୋ ପିଲାମାନେ, ଏଇଠି ଏଇ କ୍ଲାସ୍ଟା ସରିଲା। ନେକ୍ସଟ କ୍ଲାସ୍ରେ ଆମେ ପିଙ୍ଗଳାର ଅଭିସାରଟା ଆଲୋଚନା କରିବା। ଏଇଭଳିଆ ଭାବରେ କମ୍ପ୍ଲିଟଲି କଭର୍ କରିଦେବା, କିଛି ଅସୁବିଧା ହେବ ନାହିଁ। ତୁମେ 1 ମାର୍କିଆ କ୍ୱେଶ୍ଚିନ୍ ବି ବହୁତ ଭଲ ଭାବରେ ଆନ୍ସର୍ ଲେଖିପାରିବ, 2 ମାର୍କିଆ କ୍ୱେଶ୍ଚିନ୍ ବି ବହୁତ ଭଲ ଭାବରେ ଆନ୍ସର୍ ଲେଖିପାରିବ, ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ବି ବହୁତ ଭଲ ଭାବରେ ଲେଖିପାରିବ। ଓକେ, ସୋ thank you. ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ ନିଶ୍ଚିନ୍ତ ଭାବରେ, ହେଲା। Once again, thank you so much.